ତ ଫ୍ରେଣ୍ଡ, ଆଜି ଆମ ଫ୍ୟାମିଲି ପାଇଁ ବହୁତ ବଡ଼ ଖୁସିର ଦିନ। କାହିଁକି ଜାଣିଛନ୍ତି? ଦେଖ, ମାସ ଯାକ ଆମ ଫ୍ୟାମିଲି ମିଶିକି ବହୁତ ମେହନତ କରିକି ସବୁ ଭିଡ଼ିଓ ବନେଇଛୁ, ଯେଉଁ ଭିଡ଼ିଓ ଦେଖି ଆପଣ ସମସ୍ତେ ଏନ୍ଜୟ କରିଥିବେ। ଆଜି ସେଇ ମେହନତର ଫଳ ମିଳିବା ପାଇଁ ଯାଉଛୁ, ମାନେ ଏ ମାସର ଆମର ୟୁଟ୍ୟୁବରୁ ପେମେଣ୍ଟ ଆସିବା ପାଇଁ ଯାଉଛୁ। କେତେ ବଡ଼ ଖୁସି ଖବର ଜାଣିପାରୁଛନ୍ତି ତ? ଅଲଗା ପ୍ରକାର। ବାକି ମୁଁ କହିଦେଉଛି, ସବୁ ମାସରେ ଆମର 22 ତାରିଖରେ ହିଁ ପେମେଣ୍ଟ ଆସିଯାଏ। କାଲି 22 ତାରିଖ ଥିଲା, କାଲି ଯେହେତୁ ରବିବାର ଥିଲା, ବ୍ୟାଙ୍କ ଫ୍ୟାଙ୍କ ବନ୍ଦ ଥିଲା, ତ କାଲି ପେମେଣ୍ଟ ଆସିପାରିନି। ଆଜି 23 ତାରିଖ ଅଛି, ଆଜି ସୋମବାର, ତ ଆଜି ପେମେଣ୍ଟ ଆସିବ ବୋଲି ମୁଁ ଜାଣିଛି ହେଲା। ତ କେତେବେଳେ ଆସିବ ସେଇଟା ଖାଲି ଅପେକ୍ଷା କରିବା। ବାକି କେତେ ଟଙ୍କା ଆସୁଛି ସେଇଟା ଆସିଲା ପରେ ମୁଁ ଆପଣଙ୍କୁ କହିବି ହେଲା। ବାବା ଭାବୁଛି କି ବାବା କ'ଣ ଏମିତି ହେଉଛନ୍ତି, ଆଖି ମାରୁଛି ଲୋ। ବାବା ଟିକେ ହସିଦେଲୁ। ମୋ ବାବା ତ ସବୁଠୁ ଅଧିକ ମେହନତ କରୁଛି ହେଲା। କେତେ ହସିଛି, କେତେ ଆଖି ମାରିଛି, ହଁ କି ନାହିଁ? ଆହୁରି କେତେ ବାବି ନାନୁ। ବାବା ଟିକେ କହିଦେଲେ, ଏଇଟା କ'ଣ? ନାନୁ। ଦେଖ, ବାବା ତ ସବୁଠୁ ଅଧିକ ମେହନତ କରୁଛି ହେଲା। ଏବେ ବି ଦେଖ କାମ କରୁଛି, ଦେଖ, ଏଇ ଦେଖ, ଲାପଟପ୍ରେ କାମ ଚାଲିଛି ତାର ଏବେ ବି। ତ ଦେଖିବା କେତେ ଟଙ୍କା କ'ଣ ପେମେଣ୍ଟ ଆସୁଛି, ସେଇଟା ଆପଣଙ୍କୁ ଆଜି ଦେଖେଇବି ହେଲା। ପୁରା ଆପଣଙ୍କୁ ମେସେଜ ଆସିଲା ପରେ ସେ ମେସେଜ ଆପଣଙ୍କୁ ଦେଖେଇବି ହେଲା। ମୋତେ ଆଜି ଅଲଗା ପ୍ରକାର ବାକି ଖାଲି ୱେଟ୍ କରିବାର ଅଛି କେତେବେଳେ ଆସୁଛି, ବୁଝିଲେ କି ନାହିଁ? ବାକି ଚାଲ, ଆଜିର ଏଇ ଖତରନାକ ଭିଡ଼ିଓ ଏଇଠି ଷ୍ଟାର୍ଟ କରିବା। ତାପରେ ଗେଲି ଟିକେ କମେଣ୍ଟ ଡ୍ୟୁଟି।
ଭିଡ଼ିଓଟାକୁ ଲାଇକ୍ କରିଦିଅନ୍ତୁ।
ଗେଲି ତ ଅଧିକ ଡ୍ୟୁଟି କରିଛନ୍ତି ହେଲା, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଚାଲନ୍ତୁ, ଆଜିର ଏଇ ଖତରନାକ ଭିଡ଼ିଓ ଏଇଠି ଷ୍ଟାର୍ଟ କରିବା। ଗେଲି, କେତେ ଖୁସି ଅଛ ଆଜି ଆମର ପେମେଣ୍ଟ ଅଛି ବୋଲି? ବହୁତ ଖୁସିରେ ଅଛନ୍ତି ହେଲା। ଚାଲ ଟିକେ ମାଆଙ୍କୁ ଟିକେ ଦର୍ଶନ କରିଦେବା ଏଇଠି। ହଁ ବାବା, ଏଇଠି ମାଆଙ୍କୁ ଦର୍ଶନ କରିଦିଅନ୍ତୁ, ଟିକେ ପ୍ରଣାମ କରିଦେବେ। ଠିକ୍ ଅଛି, ମୁଁ ବି ଟିକେ କରିଦେଲି। ଆମର ଚିହ୍ନା ପରିଚୟ ତ, ମୁଁ ଯେମିତି କଲେ ବି ଚଳିବ, ବୁଝିଲେ କି ନାଇଁ ବାବା? ଦେଖିଲ ଏ ଗୁଣ୍ଡୁଟା ଲୋ, ନମ କରିଦେ ବାବା, ଟିକେ ନମ କରିଦେଲୁ, ଟିକେ ନମ କରିଦେଲୁ। ଦେଖ ଦେଖ ମୋ ଧନ, ଦେଖ ମୋ ଧନଟା ଲୋ। ଦାନା ବାଡ଼େଇବା ଆକ୍ଚୁଆଲି ଟାଇମ୍ ଆସି 10ଟା ପାଖାପାଖି ହେଇଗଲାଣି, ଏତେ ପର୍ଯ୍ୟନ୍ତ ଖିଆପିଆ ହେଇନି ହେଲା। ଗେଲି ବାଢ଼ିବା ପାଇଁ ଗଲେନି। ଚାଲ ଯାଇକି ଟିକେ ଖାଇଦେବା, ତାପରେ ସବୁ କ'ଣ ହେଉଛି ମୁଁ ଆଗକୁ ଆଗକୁ ଦେଖାଉଛି। ଆଉ ଓକେ, ଛିକଟା ଆସ୍ତେ ରହିଗଲା, ଛାଡ଼। ଓକେ, ତ ଫ୍ରେଣ୍ଡ, ଫାଇନାଲି ଆମର ଦେଖନ୍ତୁ ବଢ଼ା ବଢ଼ି ହେଇକି ରେଡ଼ି ହେଇଛି। କ'ଣ କ'ଣ ଅଛି ମୁଁ ଦେଖିଦେଉଛି, ଦେଖିଦିଅନ୍ତୁ। ଇଏ ରହିଲା ଆମର ପଖାଳ, ଯେଉଁଟାକି ଚାଉଳ ତିଆରି ହେଇଛି, ପାଣି ଢଳା ହେଇଛି ସେଥିରେ ହେଲା। ଆଉ ଇଏ ରହିଲା ଆମର ଖତରନାକ ଆଳୁ ଭଜା, ସେଥିରେ କଦଳୀ ଆଉ ଗାଜର ପଡ଼ିଛି, ପିଆଜ କଟା ରଖା ହେଇଛି। ଇଏ ଡେଞ୍ଜର ରେ ବାବା, ତୁମେ ଏଇଟାକୁ ଖାଇବ? କଲରା ଭଜା ଖାଇବ? ଏ ଭାଇ, ନାଇଁ ଭାଇ, ମୁଁ ଏତେ ବଡ଼ ଖତରକା ଖିଲାଡ଼ି ନୁହେଁ ହେଲା। ମୁଁ କଲରା ଭଜା ଟୋଟାଲି ଖାଇନି ହେଲା, ବୁଝିଲେ କି ନାଇଁ? ବାକି ଆମର ଗେଲ ପୁରା ବସି ଅଛି ଜୋତା ପିନ୍ଧିକି। ମୋ ଭିଆଇପି ପଡ଼ିଲେ ଓ ମୋ ଭିଆଇପି। ତାହେଲେ ମୁଁ ତାକୁ ଟିକେ ଖୁଆଇଦିଏ। ବାବି ପଖାଳ ମାମା କରିବ ମୋ ବାବି, ଦେଖ।
କମିଯାଇଛି।
ସିଏ ଏଠୁ ଚାମଚରେ ଉଠେଇକି ସେଠି ଦଉଛି ହେଲା। ମୁଁ ଚାଲ ଗେଲିକୁ ଟିକେ ପଖାଳ ଦେଇକି ଟିକେ ପ୍ରେମଟା ଉଠେଇଦି। ନିଅରେ ବାବା, ବାସ୍ ବାସ୍। ତାପରେ ଆଳୁ ଭଜା ନିଅ। କେମିତି କ'ଣ ଅଛି? ଖତରନାକ ତ? ଏଇ ଲଙ୍କା ଦଳା ହେଉଛି, ଦେଖ, ଏଇ ଲଙ୍କା ଦଳାଟା ହେଇଛି ମେନ୍ ମଜା ହେଲା। କଲା ଗୋଟେ ପିତା ପ୍ରେମ ଲୋ ପିତା। ସୋ ଫ୍ରେଣ୍ଡ, ଖିଆପିଆ ଶେଷ କରିକି ବର୍ତ୍ତମାନ ମୋର ଖସି ପଡ଼ୁଥିବା ପ୍ୟାଣ୍ଟଟାକୁ ଟିକେ ଟେକି ଦେଇକି ମୁଁ ବାହାରି ଆସିଲି ବର୍ତ୍ତମାନ ବାହାର ପଟକୁ। ଆଉ ବାହାରକୁ ଆସୁ ଆସୁ ଦେଖିଲି ମାନି ଏଠି କଟାସ ଟାଇପ୍ର ଅନେଇଛି। ଆରେ ମାନି, ତୁ କ'ଣ ଅନେଇଛୁ? ଡର ଲାଗୁନି ମତେ କି? ତୁ ପାଣି ନେଇକି ଛିଡ଼ା ହେଇଛୁ ଏଠି। ତୁ ମାନେ ମୋ ଉପରୁ ପାଣି ଛାଟିବୁ, ମୁଁ ତୋତେ ପୁରା ଖେତବେଲ କରିଦିଆଯିବ। ଦମ ଅଛି ପାଣି ଛାଟିକି ଦେଖିବୁ ମତେ ହେଲା। ଦମ ଅଛି ପାଣି ଛାଟିକି ଦେଖିବୁ। ଦେଖା ଦେଖା, ପାଣି ଛାଟି ଦେଖା, ଦମ ଅଛି ଦେଖା। ନେ ରେ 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 ରେ, ଦେଖେ ତ ମୁହଁ ଦେଖେ। ତୁ ମତେ ଜାଣିଛୁ, ତୁ ପାଣି ଆଗରୁ ବ୍ୟବସ୍ଥା କରିଛୁ ନା ମୋ ପାଇଁ? ଦେଖିଲ କେମିତି ହୋଲି ଖେଳି ଦେଇ ଚାଲିଗଲେ। ଏ ମାନେ ତାଡ଼ିବୁ ମୋର, ତୁ ତାଡ଼ିବୁ। ଦେଖିଲୁ, ତୁ ଯେତେବେଳେ ରାଇମୋହନ ସାଙ୍ଗରେ ପଙ୍ଗା ନେବା ପାଇଁ ଚାହିଁବୁ, ସେତେବେଳେ ଏଇଭଳିଆ ଅବସ୍ଥା ହବ ତୋର। ଦେଖିଲୁ ତା ଅବସ୍ଥାଟା? ଇଏ ହେ, ଦେଖିଲ ତ କେତେ ଖାଉଛୁ? ଇ ହେ ମାନେ ସିରିୟସଲି। ଚାଲ କାକି, ସାଇଡ୍ ଦିଅ। ମାନିକୁ ରଙ୍ଗ ଛାଟିବା ଚକ୍କର ମୋ ଅବସ୍ଥା ଦେଖିଲ, ପୁରା ଖତରନାକ। ଦେଖ, ପୁରା ଖତରନାକ। ଏଗୁଡ଼ା ଗୋଡ଼ ଫୋଡ଼ ଦେଖ, ପ୍ୟାଣ୍ଟଟା ପୁରା ଉଦା। ମାନି ତ ଦି ବେଲା ଖାତିର ପାଣି ଉପରୁ ଛାଡ଼ିଛି ହେଲା। ଅବସ୍ଥା ଖରାପ ହେଇଗଲା। ମୁଁ ଖସି ପଡ଼ୁଥିବା ପ୍ୟାଣ୍ଟଟା ଚେଞ୍ଜ କରିଦେବ, ଆଉ କିଛି କରିବାର ନାହିଁ। ଗାଧେଇ ପଡ଼ିବି ଏବେ ଯାଇକି ଭାବୁଛି ଏଇ ମୌକାରେ। ଓକେ, ଚାଲ ଗାଧ ଫାଧ ତ କରିବା, ବାକି ଆଗକୁ ଅସଲି ଖେଳ ଷ୍ଟାର୍ଟ ହେବ। ତା ପୂର୍ବରୁ ଆପଣଙ୍କର ଖତରନାକ ଜିନିଷ ଦେଖାଇ ଚାଲନ୍ତୁ। ଦେଖନ୍ତୁ, ଇଏ ରହିଲା ଆମ କୁକୁଡ଼ା ଘର। ଆପଣ କାଲି ଭିଡ଼ିଓ ଦେଖିଥିଲେ ଆମର କୁକୁଡ଼ାମାନଙ୍କର କେତେ ସାରା ପିଲା ହେଇଥିଲା, ପୁରା ସବୁ ପିଲା ହେଇନଥିଲା ହେଲା। ଏବେ ଚାଲ ଦେଖିବା ସେମାନେ କ'ଣ କରୁଛନ୍ତି। ଦେଖ, ଏଇଠି ରହିଲା ଆମ କୁକୁଡ଼ା ଘର। ଏଇଟା ଖୋଲିଦେବା, ଏଇ ଦୌଡ଼ଟା ଏଇଠି ଖୋଲିଦେଲେ ଏଇଟା ଖୋଲିଯିବ। ପୁରା ଖୋଲିବାନି, କାହିଁକିନା ସେମାନେ ଏଇଠି ବସିଛନ୍ତି। ଏଇ ଦେଖ, କ'ଣ ଖବର? ଆରେ କ'ଣ ଖବର? ଦେଖିବା, ଗୋଟେ ପିଲା ଦେଲୁ। ର, କାମୁଡ଼ୁନି, ମୁଁ ଖାଲି ଦେଖତେ ଆଇଛି। ଏଇ ଦେଖ, ଦେଖିଛ ଦେଖ କେତେ ଗୁଣ୍ଡ। ଏ ଗୁଣ୍ଡରେ, ଏ ଗୁଣ୍ଡ ଦେଖ, ଇଏ ଧଳା କଲର୍ ଅଛି, ଇଏ ଗୋଟେ କଲର୍, ସେମାନେ ଗୋଟେ କଲର୍, କଳା କଲର୍, ଭେରାଇଟି। କୁଟୁର କୁଟୁର କୁଟୁର। ଏଇଠି ଚାଉଳ ଦିଆହେଇଛି, ଦେଖ, ଚାଉଳ ସବୁ ଖାଉଛନ୍ତି। ତାଙ୍କ ପାଇଁ ଦେଖ ଖୁଦ ବି ଦିଆହେଇଛି, ଛୋଟ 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 ଏଗୁଡ଼ା ଖୁଦ। ଏ ପାନି ପାନିରେ ପଡ଼ିଗଲା ରେ। ଚିକ୍ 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 ଚିକ୍। କ'ଣ କହୁଛୁ?
କ'ଣ କହୁଥିଲେ? କେତେଟା ହେଇଛି ମୁଁ ଜାଣିନି, ବାବା ଗଣିଛନ୍ତି ବୋଧେ, ମୁଁ ଗଣି ନାହିଁ ଏତେ ପର୍ଯ୍ୟନ୍ତ, ବୁଝିଲେ କି ନାହିଁ? ବାକି ମୁଁ ଗଣିଲା ପରେ ଆପଣଙ୍କୁ କହିବି କେତେଟା ପିଲା ହେଇଛି। ଓକେ, ଆଉ ଜଣକୁ ଦେଖିଲା, ମୋ ଗେଲ କେମିତି ଚାର୍ଜ ହେଇକି ଆଇଲା। ଇଏ ଦିନକୁ ଦିନ ଛୋଟ ହେଇଯାଉଛି ନା କ'ଣ? ଏ ବାବା, ଇଏ ଦେଖିଲେ ତା ମୁହଁଟା ଦେଖିଲ ବା, ଇଏ ଗୁଣ୍ଡ କେମିତି ଚାର୍ଜ ହେଇକି ଆଉଛି ଦେଖିଛ ତ? ଗୁଣ୍ଡଟା ଲୋ।
ଶୋଉଛି ନା ଓହ୍ଲଉଛି କୋଳରୁ?
ସେ କହୁଛି ମତେ ଏମିତି ନେଇକି ବୁଲାଅ ହେଲା। ସେ ଗେଲା ହେଇଯାଉଛି ଦିନକୁ ଦିନ ଅଛି ମୋ ଗେଲଟା ଲୋ।
ବୁଢା ବୁଢା ହେଲାଣି।
ବୁଢ଼ା କ'ଣ, ସେ ଗୁଣ୍ଡ ପରା।
ଏ ମୁଁ ଏମିତି କହୁଛି।
ଆରେ ମୁଁ ଏମିତି କ'ଣ ମାନେ ମାନି ପରା, ମାନିଟା ମହାନ କୁଚା, ମୁଁ ଖାଲିଟା ମାନି ପରା ଆଗେ, ବୁଝିପାରୁଛ?
ତାକୁ ଦେଖା ହଉନି, ସେ କହିବ ସେମିତି ହବ।
କେମିତି ହବ ବାବା? ଏମିତି ହବ ମତେ ଦେଖିଲୁ।
ସେ ଗାଧେଇ ସାରିଛି।
ହଉ ଠିକ ଅଛି, ସେ ତୁମକୁ ନେଇକି ଯାଉଛି କୁଆଡ଼େ ଗୋଟେ ହେଲା। ବାବି, କୁଆଡ଼େ ଯିବୁ କୁଆଡ଼େ? ଓ, ଆହୁରି ଚାର୍ଜ। ଓକେ, ଚାଲ ମୁଁ ଗାମୁଛା ନେଇକି ଆସେ, ଗାଧୁଆ ପାଧୁଆ କରିବା। ଆରେ ବାପରେ, ଦେଖ ଗୋଟେ ଥର ହ୍ୟାଣ୍ଡସମ୍ ଟୋକାଟାକୁ ଦେଖ। ଯେତେବେଳେ ସକାଳେ ମୁଁ ଗାଧୁଆ ପାଧୁଆ ଶେଷ କରିକି ମୋର ଖାନଦାନୀ ରୂପରେ ଆସିକି ବଡିରେ ରୁମ୍ ସ୍ପ୍ରେ ମାରିକି ମୁଁ ମାର୍କେଟକୁ ଓହ୍ଲେଇ ପଡ଼େ ନା, ସେତେବେଳେ ଏଇ ଗାଁ ଲୋକ ଏମିତି ଦେଖିକି ପାଗଳ ହେଇଯାଆନ୍ତି। ଜଲବା ହି କୁଛ और है हमारा। ୟ ୟ ୟ, ଓଠଟା ଛୋଟ ହେଇଗଲା କି କମେଣ୍ଟ କରି କହିବେ। ନେକ୍ସଟ ଟାଇମ୍ ମୁଁ କ୍ୟାମେରାଟାକୁ ଖାଇଦେମି ଡାଇରେକ୍ଟ ହେଲା।
हेलो।
हाँ, कौन?
ये सर, मैं योगिता बात कर रही हूँ सर, सुधांशु शेखर से बात हो रही है ना?
नहीं, नरेंद्र मोदी से बात हो रही है।
क्या सर?
नरेंद्र मोदी बोल रहा हूँ। ଏଇ ଯେଉଁ ଲୋନ୍ କମ୍ପାନୀ ଗୁଡ଼ା, ବିଶେଷ କରିକି ବାଜାଜ ଫାଇନାନ୍ସ ଯେଉଁ ଗୋଟେ ଲୋନ୍ କମ୍ପାନୀ ଅଛି, ଏମାନେ ଏତେ ହାରାମି ଅଛନ୍ତି, ବିଶ୍ୱାସ କରନ୍ତୁ। ଯେତେବେଳେ ଆପଣଙ୍କର ପଇସା ଆବଶ୍ୟକ ଥିବ, ସେତେବେଳେ ଆପଣ ଲୋନ୍ ପାଇଁ ଦୌଡ଼ି ଦୌଡ଼ିକି ଆପଣ ଚପଲ ଘୁରିଯିବ ହେଲା। କିନ୍ତୁ ଯେତେବେଳେ ଦରକାର ନଥିବ, ସେତିକି ବେଳକୁ ଏଇମାନେ ଦେଖ 50 ଥର କଲ୍ କରିକି ଏ ଲେନା, ଏ ଲେ, ଏ ଲେନା, ଏଇଭଳିଆ ଯାତ୍ରା ଚଲେଇଥିବ। ଗୋଟେ ଟାଇମ୍ ଥିଲା ଯେତେବେଳେ ଆମେ ନୂଆ ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟାର୍ଟ କରିଥିଲି, ଗୋଟେ କ୍ୟାମେରା କିଣିବି ବୋଲି ପଇସା ନଥିଲା ପାଖରେ, ମୁଁ ଲୋନ୍ କରିବି ବୋଲି 50 ଜାଗାରେ ମୁଁ ଟ୍ରାଏ କରିଛି ହେଲା, କେହି ମୋତେ ଲୋନ୍ ଦେଇନାହାନ୍ତି। ବିଶ୍ୱାସ କରନ୍ତୁ, ଦିମାଗ ଖରାପ ହେଇଯାଇଛି ନା। ଆପଣଙ୍କର ଡକ୍ୟୁମେଣ୍ଟ ଠିକ୍ ଠାକ୍ ଏଠି ନାହିଁ, ସିବିଲ୍ ଏଠି କମ୍ ଅଛି, ଏଟା ସେଟା ଭେରାଇଟି ବାହାନା ତାଙ୍କ ପାଖରେ ଥିଲା। ଇଣ୍ଟରେଷ୍ଟ ତାଙ୍କର ଅଲଗା ଲେବୁଲରେ, ଅଲଗା ଲେବୁଲ। ଆପଣ ସେ ଇଣ୍ଟରେଷ୍ଟ ଶୁଣିଲେ ଆପଣ ହାର୍ଟ ଆଟାକ୍ ହେଇଯିବ, ପେଣ୍ଟରେ ହଗି ପକେଇବେ, ଗ୍ୟାରେଣ୍ଟି କହୁଛୁ। ଲୋନ୍ ତ ନେଇ ହେଲାନି ସେତେବେଳେ। ଏବେ ଲୋନ୍ ଦରକାର ନାହିଁ, କାହିଁକିନା ମୁଁ ଏବେ ଧନୀ ହେଇଯାଇଛି। ଏବେ ମୋତେ 50 ଥର ଦିନକୁ କଲ୍ କରୁଛନ୍ତି, ଏ ଲେନା, ଏ ଲେ। ବାକି ଟାଇମ୍ ଆସିକି 12ଟା 1 ହେଲାଣି, ଏତେ ପର୍ଯ୍ୟନ୍ତ ବି ଆମର ପେମେଣ୍ଟ ଆସିନି। ଦେଖିବା କେତେବେଳେ କ'ଣ ଆସିଗଲା। ଅପେକ୍ଷା କରିବାର ମଜା ହେଇଗଛି ଅଲଗା, ହଁ କି ନାହିଁ? ଆମର ଗେଲ ଏଠି ସାନ ପାଖରେ ଆସିକି ବୁଲୁଛି ହେଲା। ଏ ବାବା, କଣ କରୁଛୁ ତୁ? ବୁଲୁଛୁ? ଇଏ କୋଉଠି ସାନୁ? ତୁ ଗାମୁଛା ପିନ୍ଧିଛୁ? ଆରେ ନା, ମୁଁ ଗାମୁଛା ଦେଖିଲେ ମୁଁ ରହିପାରେନି। ନା ବାବା, ମୁଁ ଲାଗୁନି, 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 ଛାଡ଼ି ଦେଇଛି ହେଲା। କିଏ ସେଠି? କାକୁ ଦେଖିଲ, କାକୁ ଶୋଇଛି ଏଠି। ଏ କାକୁ ରହ, ରାଇମନ କାକୁ, ରାଇମନ କାକୁ, ରାଇମନ କାକୁ, ତୁ ଶୁଣିଯା, ମୁଁ ଦେଖ, ମୁଁ ତୋତେ କିଛି କହିବିନି। ଶୁଣ ମାନି, ମୁଁ ତୋତେ ଦେଖ ମାନି, ସାର୍ କୁକୁଡ଼ାର ଦୌଡ଼ନି ହେଲା, ଧରିକି ଏକାଥରେ ଗୋଡ଼ ଭାଙ୍ଗିକି ଚେପା କରିଦେମି ହେଲା। ଛିଡ଼ା ହ, ମୁଁ କହୁଛି। ସକାଳୁ ତୁ ପାଣି କୋଉ ସାହସରେ ମୋ ଉପରୁ ଛାଟିଥିଲୁ? ତୁ କହ, ତୋର ସାହସ କେଇଠୁ ଆସୁଛି ଯେ ପାଣି ଦି ବେଲା ମୋ ଉପରୁ ଛାଟି ଦଉଛୁ? ତୋର ସାହସ କେଇଠୁ ହେଲା କହ। ଏମିତି ନ ହେଇକି କହ, କେଇଠୁ ହେଲା ସାହସ? ମାନେ ମୋଠୁ ସାହସ ମାନେ କାହା? କିଏ ଏଇ ଲୋକ ସମସ୍ତେ ଯୋଉ ସାହସ ଦଉଛନ୍ତି ତୋତେ? ମାନେ କିଏ? ମୁଁ ସାହସ ଦଉଛି? ମୁଁ ପରା ତୋତେ ଗୁଡ଼େଇ ଗୁଡ଼େଇ ପାଣି ଛାଡୁଛି, ମୁଁ କେମିତି ସାହସ ଦିନି ତୋତେ? ଗାରା ଗାମରା ଟୁଟୁନ ଟୁଟୁନ ଟୁଟୁନ, ଚାલો ଟୁଟୁନ ଟୁଟୁନ ୟା ଟୁଟୁନ ଟୁଟୁନ ଟୁଟୁନ।
ଜଟିଆ କଣ ଏଇ କଲରର ଝାଡ଼ା ବସିଛି?
କୋଉ କଲର ନା, ଏଗୁଡ଼ା ପରା ମୁଁ ପକେଇଛି ଏଠି। ବାବି ଗଲା ଚାର୍ଜ ହବନି।
ସିଏ ମୋ ପାଖେ ଥିଲା।
ହଁ।
ସାନୁ ଉପରକୁ କାଳେ କଣ ଛାଟିଦବ ବୋଲି ସାନୁ ତାକୁ ଧରି ପକେଇଲେ।
ଦୌଡ଼ି ପଳେଇଲା ଭିତରେ ସାନୁ ତାକୁ ଧରିଥିଲା ବୋଲି ମୁଁ ତା ଗାମୁଛାଟା ଖୋଲୁନଥିଲି ହେଲା। ଆସୁ, ତା ଗାମୁଛାଟା ଖଡ଼ାକି ଟାଣିଦେବି ମୁଁ, ଦେଖିବ ଖତରନାକ ଟାଇପ୍ର। ବାବା ତା ଚାର୍ଜ ପୂଜା ବାବି ଦେଖ ଚାଲିଲା।
ସବୁବେଳେ କଣ 5 ମିନିଟ୍ ଚାର୍ଜ।
ଏଇ ଦେଖ, ଟାଣିକି ଯାଉଛି ଚାର୍ଜ ହେଇତେ। ତାର ଏଇ ସିନ୍ଟା ଦେଖିବାର ମଜା ହିଁ ମଜା। ବାବା, ଟିକେ ଟାଟା କରିଦେଲି, ଟିକେ ଟାଟା। ଦେଖ, ବର୍ତ୍ତମାନ ଆମର ହାଣ୍ଡିରେ ଚାଉଳ ଢଳା ହେଲା। ଆଜି ତରକାରୀ ଦେଖ କ'ଣ ପୁରା ଖତରନାକ ତରକାରୀ ହେଇଛି ଲାଗିଲ। ଟିକେ ଦେଖେଇଦେଲେ ଟିକେ ତରକାରୀଟା ଦେଖ। ୱାଓ, ଦେଖୁଛନ୍ତି, ପୁରା ଖତରନାକ ହେଇଛି। ଏଇଟା କ'ଣ ତରକାରୀଟା କହିଲେ?
Mix veg.
Mix veg ହେଲା, ଆମ ଷ୍ଟାଇଲ୍ ଗୋଟେ ତିଆରି କରାହେଇଛି ହେଲା। ବାକି କାକୁଡ଼ି ବର୍ତ୍ତମାନ କଟା ହଉଛି।
ମାନେ ସବୁ ପଡ଼ିଛି, ଖାଲି ପନିରଟା ନଥିଲା।
हाँ, चलेगा, कोई बात नहीं, आराम से चलेगा, ଠିକ୍ ଅଛି। ବାକି ଭାତ ରୋଷେଇ ସରିଯାଇଛି। ବର୍ତ୍ତମାନ ମୁଁ ଟିକେ ଦାନାଟା ବାଢ଼ିଦେବି। ଟାଇମ୍ ଆସି 1 ହେଲାଣି, ଗେଲ ଶୋଇ ପଡ଼ିଛି। ତାହେଲେ ଏଇ ଟାଇମ୍ରେ ମୁଁ ଖିଆ ଖୁଇ ଶେଷ କରିଦିଏ, ତାପରେ ଆଉ ଟିକେ ପରେ ଗେଲ ଉଠିଲେ ପୁଣି କୁୟା ଖୁଇ ଆସି ବହୁତ କିଛି ସିନ୍ ହେବାର ଅଛି। ବାକି ଏତେ ଟାଇମ୍ ପର୍ଯ୍ୟନ୍ତ ପେମେଣ୍ଟ ଆସିନି, ୱେଟ୍ କରୁଛି, ଦେଖିବା କେତେ ଟାଇମ୍ ଲାଗୁଛି ଆଉ। ଓକେ, ଚାଲ ବାଢ଼ି ଦିଅ।
ଫାଇନାଲ ଆସିବ।
ଆଜି ଫାଇନାଲ୍ ଆସିବ। କାଲି ମୋତେ ମେଲ୍ ଆସିଥିଲା ପରା, କାଲି ମେଲ୍ ଆସିଥିଲା ଯେ ଅଲରେଡ଼ି ୟୁଟ୍ୟୁବ୍ ପଠେଇ ଦେଇଛି ପଇସା। ବାକି ହଁ, 15 ଦିନ ପର୍ଯ୍ୟନ୍ତ ଟାଇମ୍ ଥାଏ ହେଲା।
27 ତାରିଖ ପର୍ଯ୍ୟନ୍ତ ଟାଇମ୍।
ଯେଉଁଦିନ ମାନେ ଆପଣଙ୍କର 22 ତାରିଖ ଦିନ ହିଁ ଆପ୍ରୁଭ୍ ହେଇଯାଏ, ତାପରେ ସେଇଠୁ 15 ୱାର୍କିଂ ଡେ ଭିତରେ କୋଉଦିନ ବି ଆସିବ। ତ ପ୍ରାୟତଃ ନେକ୍ସଟ ଡେ ହିଁ ପଳେଇ ଆସେ। ତ ଆଜି ଯେହେତୁ ସୋମବାର ଅଛି, ତ ମୁଁ ଜାଣିଛି ସନ୍ଧ୍ୟା ସୁଦ୍ଧା ଆଜି ପଇସା ଆସିଯିବ ହେଲା। ଦେଖି ଅପେକ୍ଷା କରନ୍ତୁ ହେଲା। ଯଦି ନ ବି ଆସିଲା ଆଜି, ତାହେଲେ ମୁଁ ଆପଣଙ୍କୁ ଲାଷ୍ଟରେ ଦେଖେଇଦେବି କେତେ ଟଙ୍କା ପେମେଣ୍ଟ ଆମର ରିଲିଜ୍ ହେଇଛି। ଓକେ, ଖତରନାକ ଦେଖ କାକୁଡ଼ି କଟା ଅଛି। ୱାଓ, ବାସ୍ ଆସିଗଲା ଆମର ଭାତ ଆଉ ତା ସାଙ୍ଗରେ ଅଛି ମିକ୍ସ ତରକାରୀ। ଚାଲ ମୁଁ ଟିକେ ଖାଇକି ଆପଣଙ୍କୁ କହୁଛି ଟେଷ୍ଟ କେମିତି କ'ଣ ଅଛି ହେଲା। ଚାଲ, ଭାତ ପୁରା ଖତରନାକ ଗରମ ଅଛି।
ଯେ ତରକାରୀ ବି ଗରମ ପୁରା ଅଲଗା ପ୍ରକାର ଧୂଆଁ ଉଠୁଛି, ଆପଣ ଭଲ ଦେଖିଲେ ଜାଣିପାରୁଥିବେ। ଆଉ କ'ଣ ଅଛି? କାକୁଡ଼ି।
ଚାଟ୍ ମସଲା ପକେଇ ଦେଇଛି।
ନିଅ ଟିକେ ଚାଟ୍ ମସଲା ପକେଇ ଦେଇଛନ୍ତି କାକୁଡ଼ି, ଦେଖୁଛନ୍ତି ନା? ବଢ଼ିଆ ହେଇଛି, ବଢ଼ିଆ ଟେଷ୍ଟି ବାଲା। ଦେଖ ଦେଖ, ବଢ଼ିଆ ହେଇଛି। ନିଅ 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 ନିଅ। ଖିଆପିଆ ଶେଷ କରିକି ଆସିକି ଭାଗ୍ୟରେ ଥିଲେ ଏମିତି ଜିନିଷ ମିଳେ ହେଲା। ସିରିୟସଲି କହୁଛି, ଗେଲ ବଡ଼ ହେଇଗଲେ ଆଉ ଏମିତି ଶୋଇବ ଭାବିକି ଦେଖିଲେ ଏ ସମୟଟା ଆଉ କେବେ ଫେରି ଆସିବନି ହେଲା। ସିରିୟସଲି ଦେଖିଲେ କାର୍ଟୁନ୍ ଦେଖିକି ଆମ ବାପ ଶୋଇଛୁ। ଏ ଗେଲି ଆଇଲି। ହଁ ପରା, ସେ ଶୋଇଥିଲା, ସେ ଶୋଇଥିଲା ସେଇଠି ତଳେ ଦେଖନ୍ତୁ, ସେଇଠି ଉଠିକି ଆଇଲା, ମୁଁ ଶୋଇଛି ଦେଖିକି ସେଇଠି ଆସିଛି। ଧନ ଧନ। ଆସ, ତୁମେ ବି ଆସ, ଆସ। ବାସ୍ ହେଇଗଲା ଆଉ। ଦେଖିଲେ, ମୋ ବାପା ଦେଲୁ। ତା ସାଙ୍ଗରେ ଗୋଟେ ଖୁସି ଖବର ଅଛି, କହିଦେଉଛି। ୟୁଟ୍ୟୁବ୍ ପେମେଣ୍ଟ ଆସିଯାଇଛି ହେଲା। ହଁ, ଆସିଯାଇଛି, ଆଉ ଟିକେ ପୂର୍ବରୁ ଜଷ୍ଟ ଆସିଲା। ମୁଁ ମେସେଜ୍ ଆପଣଙ୍କୁ ଖାଲି ଟିକେ ଦେଖେଇ ଦେଇଯିବ, ଖାଲି ଗୋଟେ ମିନିଟ୍। ମୋବାଇଲ ଲକ୍ଟା ଫିଟେଇଦେବା। ଦେଖ, ଏଇଠି ଉପରକୁ ଅନେଇଲ, ସେଇଠି ଏଇଠି କୋଣରେ ଏଇଠି ମେସେଜ୍ ଦେଖାଯାଉଥିବ, ଦେଖ ସେଇଠି। ତ କେତେ ଟଙ୍କା କ'ଣ ଆସିଛି ମେସେଜଟା ପୁରା ମୁଁ ଆଉ ଟିକେ ପରେ ଦେଖେଇବି, କାହିଁକିନା ଗେଲ ଏଇନା ମୋ ଉପରେ ଶୋଇଛି, ଏଇନା ଠିକ୍ଠାକ୍ ଦେଖେଇଲା ବେଳକୁ ହେଇପାରିବନି। ତ ପେମେଣ୍ଟ ଫାଇନାଲି ଆସିସାରିଛି, ମେସେଜ୍ ଆସିସାରିଛି। ମୁଁ ଆପଣଙ୍କୁ ମେସେଜ୍ ପୁରା ଦେଖେଇବି ହେଲା, କେତେ ଟଙ୍କା ଆସିଛି ପୁରା ଦେଖେଇବି କ୍ଲିୟର କରିକି ହେଲା। ଏମିତି କେବେ ଆଗରୁ ହେଇନଥିବ, ମୁଁ କେବେ ଖୋଲିକି ଦେଖେଇନି, ଫାଇନାଲି ଦେଖେଇବି, ଦିଲ ଖୁସି ହେଇଯିବ। ଦେଖନ୍ତୁ, ସରିଗଲା, ଖାଇସାରିଲେ? ବାବା ଡ୍ୟୁଟିରୁ ଆସିନାହାନ୍ତି?
ନା, ବାବା ଟିକେ ଲେଟ୍ ହେବ।
ହଁ, ଓକେ, ଠିକ୍ ଅଛି। ଚାଲ, ଆମେ ଟିକେ ରେଷ୍ଟ ନେଉଛୁ, ବାକି ଆଉ ଟିକେ ପରେ ଆପଣଙ୍କ ସହିତ କଥା ହେବା। ଓକେ, ତ ଫ୍ରେଣ୍ଡ, ଫାଇନାଲି ଆସିକି ମୁଁ ମୋର ସେଟଅପ୍ରେ ବସିଯାଇଛି। ଆକ୍ଚୁଆଲି ବହୁତ ସାରା କାମ ଅଛି, ବିଶ୍ୱାସ କରନ୍ତୁ, ବହୁତ ସାରା କାମ। ମାନେ ଦେଖନ୍ତୁ, ଟାଇମ୍ ଆସି ବର୍ତ୍ତମାନ ହେଲାଣି 6:57, ମାନେ 7ଟା ପାଖାପାଖି ହେଇଗଲାଣି। ଏବେ ମୋର କାମ କ'ଣ ଅଛି, ମୁଁ ଗୋଟେ ସର୍ଟ ଭିଡ଼ିଓ ସୁଟ୍ କରୁଥିଲି, ତାକୁ ବର୍ତ୍ତମାନ ଏଡ଼ିଟିଂ କରିବି ହେଲା। ମୋତେ ପ୍ରାୟ ଘଣ୍ଟାଟେ ଲାଗିଯିବ ତାକୁ ଏଡ଼ିଟିଂ କଲା ବେଳକୁ, ମାନେ 7ଟା ହେଇଛି, 8ଟା ହେଇଯିବ। ତାପରେ ପୁଣି ଲଙ୍ଗ୍ ଭିଡ଼ିଓ ବ୍ଲଗ୍, ଯେଉଁଟାକି ଏବେ ଏଇଟା ସୁଟ୍ ହେଉଛି, ଏଇଟାକୁ ପୁଣି ଏଡ଼ିଟିଂ କରାଯିବ। ୟାକୁ ଏଡ଼ିଟିଂ କରତେ ମୋତେ 2 ଘଣ୍ଟା ପାଖାପାଖି ଟାଇମ୍ ଲାଗିଯିବ। ପୁଣି ତାକୁ ଅପଲୋଡ଼ କରିବି, ଥମ୍ବନେଲ୍ ଫମ୍ବନେଲ୍ ତିଆରି କରିବି, ପବ୍ଲିଶ କରିବି, ଏ ସବୁ କାମ ମେଞ୍ଚାଏ କାମ। ମାନେ ମୋ ପାଖରେ ଟୋଟାଲ୍ ଟାଇମ୍ ନାହିଁ ହେଲା, ବହୁତ ସାରା କାମ ଅଛି ହେଲା। ବିଶ୍ୱାସ କରନ୍ତୁ, ମୁଣ୍ଡ ଫୁଣ୍ଡ ବିନ୍ଧିଲାନି ଦିନ ଯାକ ପୁରା ଏଇ ଧନ୍ଦା ଭିତରେ ରହିକି। ବାକି ଗେଲି ତାଙ୍କର ରୋଷେଇବାସ ସିନ୍ ଅଛି, ତ ସେଥିପାଇଁ ସେ ତାଙ୍କର ସେଠି କାମ ରହିଛନ୍ତି। ଗେଲକୁ ବାପୁ ଏଇନା ଆସିକି ନେଇଯାଇଛି। ବାକି ଚାଲ, ମୁଁ ଏବେ ଯେମିତିକି ଆପଣଙ୍କୁ କହିଥିଲି, ଆଜି ମାନେ ଏ ମାସର ଆମର ୟୁଟ୍ୟୁବ୍ ପେମେଣ୍ଟ ଆଜି ଆସିବ। ଆଉ ଆସିଲା ପରେ ମୁଁ ଆପଣଙ୍କୁ କହିବି କେତେ ଟଙ୍କା କ'ଣ ଆସିଛି, ଦେଖେଇବି ପୁରା କହିଥିଲି। ତ ଚାଲ, ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖେଇ ଦିଏ। ଦେଖ, ପ୍ରଥମ ଥର ପାଇଁ ଏମିତି ହେଉଛି ଯେ ମୁଁ ଆପଣଙ୍କୁ ମୋର ପେମେଣ୍ଟ କେତେ ଟଙ୍କା ଆସିଛି ସେଇଟା ମୁଁ ଆପଣଙ୍କୁ ଦେଖେଇବି, ପୁରାପୁରି ମେସେଜ୍ ଆପଣଙ୍କୁ ଦେଖେଇବି, ଆହୁରି ବହୁତ ଜିନିଷ ଦେଖେଇବି। ବହୁତ ଜଣ ଭାବୁଛନ୍ତି ନା, ଭାଇ ୟୁଟ୍ୟୁବରୁ ବହୁତ ପଇସା କମେଇ ଦେଉଥିବ, ଏ କରୁଥିବ। ଭାଇ କମଉଛନ୍ତି, ଲୋକ ଅଛନ୍ତି କମଉଛନ୍ତି, କିନ୍ତୁ ଆମେ ନୁହେଁ ହେଲା। କାହିଁକିନା ଭାଇ ଆମେ ସତ ରାସ୍ତାରେ ରହିଛୁ ନା, ସେଥିପାଇଁ କେତେ ଟଙ୍କା ଇନକମ୍ କରୁଛୁ ସେଇଟା ଆପଣ ଦେଖିବେ। ବର୍ତ୍ତମାନ ଚାଲନ୍ତୁ, ମୁଁ ଆପଣ ଦେଖାଉଛି। ଦେଖ, ସବୁ ପ୍ରଥମେ ସେ ମେସେଜ୍ ଏବେ ପର୍ଯ୍ୟନ୍ତ ଅଛି ଯେଉଁଟା ଦେଖନ୍ତୁ, ଏବେ ପର୍ଯ୍ୟନ୍ତ ଦେଖ ସେ ମେସେଜ୍ ରଖିଛି। ଦେଖ, 1:42ରେ ଦିନ ବେଳେ ଆସିଥିଲା ସେ ମେସେଜ୍, ଯେଉଁଟାକି ମୋ ପେମେଣ୍ଟ ମେସେଜ୍। ତାକୁ ମୁଁ ଏବେ ପର୍ଯ୍ୟନ୍ତ ସ୍କ୍ରିନ୍ରୁ ହଟେଇ ନଥିଲି, ଏବେ ପର୍ଯ୍ୟନ୍ତ ଅଛି। ଦେଖ ଏଇଟା। ଚାଲ, ମୁଁ ଏଇ ମେସେଜ୍ ଉପରେ କ୍ଲିକ୍ କରୁଛି। ମୁଁ ଆପଣଙ୍କୁ ଟୋଟାଲ୍ ଆମାଉଣ୍ଟ କେତେ ଟଙ୍କା ଅଛି ମୋ ଆକାଉଣ୍ଟରେ ସେଇଟା ଦେଖେଇବିନି ଯେହେତୁ, ସେଥିପାଇଁ ମୁଁ ଆପଣଙ୍କୁ ଖାଲି ଗୋଟେ ଜିନିଷ କାଟି ଦେଉଛି। ଗୋଟେ ମିନିଟ୍, ଗୋଟେ ମିନିଟ୍, ଗୋଟେ ମିନିଟ୍, ନହେଲେ ଆପଣଙ୍କୁ ହାଇଡ଼୍ ହେବନି ନା, ଆପଣ ଦେଖିଦେବେ ପୁଣି ଟୋଟାଲ୍ କେତେ ଆମାଉଣ୍ଟ, କାହିଁକିନା ମୋ ଆକାଉଣ୍ଟରେ ବହୁତ ପଇସା ଅଛି, ଦେଖିଦେଲେ ଭଲ ଲାଗିବନି। ଚାଲ, ଡାଇରେକ୍ଟ ମୁଁ ଆପଣଙ୍କୁ ଦେଖେଇଲି। ଏବେ ଏଇଟାକୁ ହାଇଡ଼୍ କରିଦେଲି। ଦେଖ, ଏବେ ଏଇଠି ଦେଖନ୍ତୁ INR, ତାପରେ କେତେ ଟଙ୍କା ଲେଖା ହେଇଛି, ଆପଣ ନିଜେ ପଢ଼ନ୍ତୁ, ପଢ଼ିକି ଆପଣ ଦେଖିଦେବେ। ଠିକ୍ ଅଛି, ମୁଁ ଆପଣଙ୍କୁ ଆମାଉଣ୍ଟ କହୁନି, ଆପଣ ଦେଖିଦିଅନ୍ତୁ ବାସ୍ ଏତିକି, ବୁଝିପାରିଲେ? ଏତିକି ଟଙ୍କା ଆସିଛି। ଦେଖନ୍ତୁ, ଡେଟ୍ ଦେଖନ୍ତୁ, 1:42 ମେସେଜ୍ ଆସିଥିଲା, ଏତିକି ଟଙ୍କା ଆସିଛି, ବୁଝିପାରିଲେ? ବହୁତ କମ୍ ପଇସା ଆପଣଙ୍କୁ ଲାଗୁଥିବ। ଦେଖ, ଏତିକି ପଇସା ସତରେ ବହୁତ କମ୍ ପଇସା। କାହିଁକି ମୁଁ ଆପଣଙ୍କୁ କହୁଛି ଶୁଣନ୍ତୁ, ଭିଡ଼ିଓ ସୁଟ୍ କରିବା ପାଇଁ, ଭିଡ଼ିଓ ବନେଇବା ପାଇଁ ବହୁତ ପଇସା ଖର୍ଚ୍ଚ ହୁଏ। ଆକ୍ଚୁଆଲି ଆପଣ ଭାବୁଥିବେ ନର୍ମାଲି ଏମିତି ହେଇଯାଉଛି। ଦେଖ, ଯେତିକି ଇକ୍ୱିପମେଣ୍ଟ ମାନେ କ୍ୟାମେରା, ଲାପଟପ୍ ଫାପଟପ୍ ଯାହା ଯାହା ଦରକାର ହେଉଛି, ଯେମିତି ୱାଇଫାଇର ବିଲ୍ ଫିଲ୍ ପକାଇବାକୁ ପଡ଼ୁଛି, ମାନେ 600 ଟଙ୍କା ମାସ ପୂର୍ଣ୍ଣ ଦେବାକୁ ପଡ଼ୁଛି, ଏଇସବୁ ହିସାବ କଲା ବେଳକୁ ଆପଣ ମେଞ୍ଚେ ଖର୍ଚ୍ଚ ହେଇଯାଇଥିବ। ତାପରେ ଭିଡ଼ିଓ ବନେଇବା ପାଇଁ ଯେମିତି କହୁନ୍ତୁ ଚିକେନ୍ କିଣିବା, ମାଛ କିଣିବା, ଏଟା କିଣିବା, ହଁ ଖାଉଛେ ମନା କରୁନି, କିନ୍ତୁ ସେସବୁରେ ବି ଖର୍ଚ୍ଚ ହେଉଛି। ଏଇଟା ଗୋଟେ ପ୍ରକାର ଇନଭେଷ୍ଟମେଣ୍ଟ, ବୁଝିଲେ କି ନାହିଁ? ତ ବୁଝିପାରୁଛନ୍ତି କେତେ ଟଙ୍କା।
ଟଙ୍କା ଆସିଛି, କେତେ ଟଙ୍କା ଖର୍ଚ୍ଚ ହେଇଛି। ଯଦି ମୁଁ କିଛି ସ୍ପନ୍ସର ଫନ୍ସର କରିଥାନ୍ତି ଘଟିଆ ଟାଇପ୍ର, ଯେଉଁ ଗେମ୍ଲିଂ ଫେମ୍ଲିଂକୁ ପ୍ରମୋଟ୍ କରେଇଥାନ୍ତି, ତାହେଲେ ନିହାତି ମୋର ସିଆଡ଼ୁ ମୋଟା ଆକାରରେ ପଇସା ଆସିଥାନ୍ତା, ଆଡ଼ଜଷ୍ଟ ହେଇଥାନ୍ତା, ଯେଉଁଟା ସମସ୍ତେ କରୁଛନ୍ତି। କିନ୍ତୁ ଯେହେତୁ ମୁଁ ସେସବୁ କରୁନି, ମାନେ ସତ ରାସ୍ତାରେ ରହିକି ଇନକମ୍ କରିବା ପାଇଁ ଟ୍ରାଏ କରୁଛୁ, ସେଥିପାଇଁ ବୁଝିପାରୁଛନ୍ତି ତ କେତେ ଟଙ୍କା ୟୁଟ୍ୟୁବରୁ ଆସିଛି। ହଁ, ଆଗରୁ ବେଶୀ ପଇସା ୟାଠୁ ବଡ଼ ଆମାଉଣ୍ଟ ବି ଆସୁଥିଲା, ବର୍ତ୍ତମାନ ଟାଇମ୍ରେ କିନ୍ତୁ କମ୍ ଆସୁଛି, କାହିଁକିନା ଆମର ଭ୍ୟୁ ବି ଡାଉନ୍ ହେଇଯାଇଛି, ଆପଣ ଦେଖିଥିବେ। କ'ଣ କରିବା ଆଉ, ଏଇଭଳିଆ ଆମକୁ ସପୋର୍ଟ ମିଳୁଛି, ଆଉ କ'ଣ କରିବା। ଆପଣ ମାନେ ଯେଉଁମାନେ ଲୋକଙ୍କୁ ହସେଇବା ପାଇଁ ଟ୍ରାଏ କରନ୍ତି, ସମସ୍ତଙ୍କୁ ଖୁସି ଦେବା ପାଇଁ ଟ୍ରାଏ କରନ୍ତି, ତାଙ୍କର ଏଇଭଳିଆ ରେଜଲ୍ଟ ଥାଏ, ବୁଝିଲେ କି ନାହିଁ? ବାକି ମୁଁ ଦୁଃଖୀ ନାହିଁ, ଖୁସି ଅଛି ହେଲା। ଯାହା ବି ଯେତିକି ମିଳୁଛି ମୁଁ ତା ପାଇଁ ଯୋଗ୍ୟ ନିହାତି, ସେତିକି ପାଇଁ ସେତିକି ମିଳୁଛି ହେଲା। ଯଦି ଆଉ ଅଧିକ ପାଇଁ ଯୋଗ୍ୟ ହେଇଥାନ୍ତା ତାହେଲେ ଅଧିକ ମିଳିଥାନ୍ତା। ଓକେ, ଦେଖିବା ଭବିଷ୍ୟତରେ କ'ଣ ହେଉଛି। ବାକି ଚାଲ ମୁଁ ଆଉ ଗୋଟେ ବଢ଼ିଆ ଜିନିଷ ଆପଣଙ୍କୁ ଦେଖେଇବି। ଦେଖ, ବହୁତ ଜଣଙ୍କ ମାଇଣ୍ଡରେ କ୍ୱେଶ୍ଚନ୍ ଥାଏ ଯେ ଭାଇ ଗୋଟେ ଭିଡ଼ିଓ ଛାଡ଼ିଲେ ସେଥିରୁ କେତେ ଟଙ୍କା ଇନକମ୍ ହୁଏ। ତାହେଲେ ମୁଁ ସେଇଥିରୁ ଗୋଟେ ଜିନିଷ ଆପଣ ଦେଖି ମଜା ଆସିବ। ଦେଖ, ମୁଁ ଗୋଟେ ସର୍ଟ ଭିଡ଼ିଓ ବାହାର କରୁଛି। ଆମର ରିସେଣ୍ଟ ଗୋଟେ ସର୍ଟ ଭିଡ଼ିଓ ଛଡ଼ା ହେଇଥିଲା, ମୁଁ କେତେ ଗୁଡ଼ା ସର୍ଟ ବ୍ଲଗ୍ ଛାଡ଼ିଛି, ସେଥିରୁ ଗୋଟେ ଯେଉଁଟା ଅଧିକ ଭ୍ୟୁ ଆସିଛି ସେଇଟା ମୁଁ ଆପଣଙ୍କୁ ଦେଖାଉଛି। ଗୋଟେ ଏବେ ଜଷ୍ଟ ଛାଡ଼ିଥିଲି, ବାହାର କରୁଛି। ଦେଖନ୍ତୁ, ଏଇଠି ବହୁତ ସାରା ସର୍ଟ ଭିଡ଼ିଓ ଅଛି, ତା ଭିତରୁ ଗୋଟେ ଭିଡ଼ିଓ ଅଧିକ ଭ୍ୟୁ ଆସିଛି। ଦେଖ ଏଇଟା, ଏଇ ଭିଡ଼ିଓଟା 1,20,000 ଭ୍ୟୁ ଆସିଛି ହେଲା। ସେଥିରୁ କେତେ ଟଙ୍କା ଆସିଛି ମୁଁ ସେଇଟା ଦେଖେଇ ଦେଉଛି। ଦେଖ, ତା ଉପରେ କ୍ଲିକ୍ କଲି, ଏବେ ଦେଖିଦିଅ, ମୁଁ ତାର ଆନାଲିଟିକ୍ ଉପରେ କ୍ଲିକ୍ କଲି, ଆପଣଙ୍କୁ ପୁରା ଡିଟେଲ୍ ଦେଖାଉଛି। ଦେଖନ୍ତୁ କେତେ ଟଙ୍କା ଟୋଟାଲ୍ ସେଇ ଗୋଟେ ଭିଡ଼ିଓରୁ ଆସିଛି। କାହିଁକିନା ବହୁତ ଜଣ ମାଇଣ୍ଡରେ ଥାଇ ଆମେ ସର୍ଟ ଭିଡ଼ିଓ ବନେଇବା, ସର୍ଟ ବ୍ଲଗ୍ ବନେଇବା। ଆକ୍ଚୁଆଲି ସର୍ଟ ଭିଡ଼ିଓ ସର୍ଟ ବ୍ଲଗ୍ରୁ କେତେ ଟଙ୍କା ଇନକମ୍ ହେଉଛି ସେଇଟା ବି ଆପଣ ଜାଣିବା ଦରକାର ନିହାତି, ଠିକ୍ ଅଛି। ଦେଖନ୍ତୁ, 1,20,400 ଭ୍ୟୁ ଆସିଛି। ଏଥିରୁ ଟୋଟାଲ୍ ଆମର ଯେତିକି, ଗୋଟେ ମିନିଟ୍, ସବସ୍କ୍ରାଇବର ଦେଖନ୍ତୁ, 31ଟା ସବସ୍କ୍ରାଇବର ଆସିଛି। ଆର୍ନିଂ ଦେଖନ୍ତୁ କେତେ ଟଙ୍କା ଏଇଠି ଲେଖା ହେଇଛି, କେତେ ଟଙ୍କା? 51 ଟଙ୍କା। ବୁଝିପାରୁଛନ୍ତି ତ? 1,20,000 ଭ୍ୟୁ, ସେଥିରୁ 51 ଟଙ୍କା ଆସିଛି। ମାନେ ସେ ଭିଡ଼ିଓ ପଛରେ ଯେତିକି ଖର୍ଚ୍ଚ କରିଥିବେ ସେତିକି ଟଙ୍କା ବି ଇନକମ୍ ହେବନି। ତ ସର୍ଟ ଭିଡ଼ିଓରୁ ଆପଣ ଭାବିବେନି ବହୁତ ପଇସା ଇନକମ୍ ହେଇଯିବ। ହଁ, ମିଲିୟନ୍ସ ଭ୍ୟୁ ଆସିଲା ଯଦି 1 ମିଲିୟନ୍ ଭ୍ୟୁରେ 400-500 ଟଙ୍କା ଆପଣଙ୍କ ଇନକମ୍ ହେଇଯିବ, ଯଦି ଏଇ ଟାଇପ୍ର ଫୁଡ଼୍ ବ୍ଲଗ୍ କି ବ୍ଲଗ୍ ଏଇ ଟାଇପ୍ର ବନାଉଥିବେ। କିନ୍ତୁ ଆଉ ଗୋଟେ ଜିନିଷ ଥାଏ କ'ଣ, ସ୍ପନ୍ସର। ଭାଇ ସର୍ଟରେ ସ୍ପନ୍ସର ଫନ୍ସର ଆସେ, ଯେଉଁମାନେ କରୁଛନ୍ତି ଅଲଗା ୟୁଟ୍ୟୁବର, ଖରାପ ଜିନିଷର ସ୍ପନ୍ସର ବି ଆସୁଛି, ତାକୁ କରିଦେଉଛନ୍ତି ସମସ୍ତେ, ସେଥିରୁ ଇନକମ୍ ହେଇପାରିବ, ବୁଝିଲେ କି ନାହିଁ? ବାକି ମୁଁ ଯେଉଁ ସର୍ଟ ବନାଉଛି କେବଳ ଏଣ୍ଟରଟେନ୍ ପାଇଁ, ମଜାମସ୍ତି ପାଇଁ, ସେମିତି ନୁହେଁ କି ସେଥିରୁ ଇନକମ୍ କରିବା ପାଇଁ। ନହେଲେ ଏଇ 50 ଟଙ୍କା, 20 ଟଙ୍କା, 30 ଟଙ୍କା ଏମିତି କ'ଣ ଇନକମ୍ କରିବା ପାଇଁ ସର୍ଟ ବନେଇଥାନ୍ତି ଭାବିକି ଦେଖନ୍ତୁ, ସେମିତି କିଛି ନାହିଁ। ଆମର ଯେମିତି ଲଙ୍ଗ୍ ଭିଡ଼ିଓ ବନାଉଥିଲେ ସେଇଟା ହିଁ ଠିକ୍ ଅଛି। ଆଉ ସେଥିରୁ କେତେ ଟଙ୍କା ଇନକମ୍ ହେଇଛି ଏ ମାସରେ ତ ଦେଖିଦେଲେ, ଆଉ ବାକି ନେକ୍ସଟ ମାସରେ କେତେ ଟଙ୍କା ଆସିବ ପୁଣି ନେକ୍ସଟ ମାସରେ ଆପଣଙ୍କୁ ଦେଖେଇବି। ବାସ୍ ଏଇଟା ଥିଲା ଆମର ଏ ମାସର ପରିଶ୍ରମର ଫଳ, ବୁଝିଲେ କି ନାହିଁ? ବହୁତ ସାରା ମେହନତ କରିଛି, ଡେଇଁ ଡେଇଁକି ଡୁଆ ଡେଇଁ କରି କେତେ, ବୁଝିପାରୁଥିବେ କେଉଁ ଟାଇପ୍ର ପରିଶ୍ରମ। ଡେଲି ରାତି 10ଟା ଯାଏ ଭିଡ଼ିଓ ବନେଇକି ରାତିରେ ଶୋଇଲା ବେଳକୁ 10ଟା 11ଟା ପୁରା ମୁଣ୍ଡ ବିନ୍ଧା ହେଇଯାଉଛି, ଏତେ ସାରା କାମ। ତ ସେଥିରେ ତାର ଫଳ ଏତିକି ଟଙ୍କା ଆସିଛି, ଠିକ୍ ଅଛି। ଯାହା ଅଛି ଆମେ ଖୁସି ଅଛୁ। ଓକେ, ଇଏ ହେଲା କଥା। ଚାଲ ବର୍ତ୍ତମାନ ମୁଁ ମୋର କାମ କରିବି। ଆପଣଙ୍କୁ ଯେମିତି କହିଥିଲି ଦେଖେଇବି ବୋଲି, କେହି ଏମିତି ଦେଖାନ୍ତିନି ଖୋଲିକି ଯେ କେତେ ଟଙ୍କା କ'ଣ ଆସିଛି। ଫାଇନାଲି ମୁଁ ଆପଣଙ୍କୁ ଦେଖେଇଦେଲି। ଓକେ, ବାକି ଚାଲ ମୁଁ ମୋର କାମ କରେ। ହଁ, ଆଜିର ଭିଡ଼ିଓ ଏଠି ଶେଷ କରିଦେବା। ଚାଲ ଗେଲିଙ୍କ ପାଖରୁ ଟିକେ ବାଇ କରି ନେଇ ଆସିବା, କାହିଁକିନା ସିଏ ବାଇ ନ କଲେ ଭିଡ଼ିଓଟା ପୁଣି ଠିକ୍ଠାକ୍ ଶେଷ ହେବନି ନା। ଚାଲ, ଭିଡ଼ିଓଟା ଆପଣଙ୍କୁ କେମିତି କ'ଣ ଲାଗିଲା କମେଣ୍ଟ କରି ନିହାତି କରିବେ। ବାକି ଏଇଠି ଦେଖିଦିଅ ଗେଲି ବସିକି ତାଙ୍କର କାର୍ଯ୍ୟକ୍ରମ ଚଲେଇଛନ୍ତି। କ'ଣ କରୁଛ ଗେଲି?
ଶାଗ ବାଛୁଛି।
କେଉଁ ଶାଗ ଯେ ଏଇଟା?
ପିତା ଶାଗ।
ପିତା ଶାଗ। ଦେଖ ବଛା ବଛି ହେଉଛି। କାଲିକି ରୋଷେଇ ହେବ ବୋଧେ ନା ଆଜି ହେବ?
ନା, ଆଜି ରାତିରେ ହବ।
କାଲିକି ହେବ, ମାନେ ଏଇ ପିତା ଶାଗ ଘାଣ୍ଟ ହେବ ବୋଧେ, ହଁ କି ନାଇଁ?
ହଁ।
ଘାଣ୍ଟ ନା ଭଜା ଫଜା କ'ଣ ହେବ?
ଯାହା ହବ କାଲିକି ଦେଖାଯିବ।
ଯାହା ହବ କାଲିକି ଦେଖାଯିବ, କାଲି ଭିଡ଼ିଓ ଦେଖିବା। ବାକି ଆଜିର ଭିଡ଼ିଓକୁ ଏଇଠି ଶେଷ କରିଦେବା, କାହିଁକିନା ମୋର ବହୁତ ସାରା କାମ ଅଛି, ମୁଁ କରିବି। ତ ଭିଡ଼ିଓ କେମିତି କ'ଣ ଲାଗିଲା କ'ଣ କରି କହିବେ?
କମେଣ୍ଟ କରି କହିବେ।
ବାସ୍, ଚାଲନ୍ତୁ ଦେଖା ହବା ଆଉ ଗୋଟେ ନୂଆ ଭିଡ଼ିଓ। ସେତେବେଳେ ବିଦାୟ ଦିଅନ୍ତୁ, ରହୁଛୁ, ଗୁଡ୍ ନାଇଟ୍, ବାଏ ଗେଲି, ବାଏ।
ବାଏ।